ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ପହଞ୍ଚିଲା ଗାଁକୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପୁଟିସ ବାହାଲ ଗାଁର ବୁଧୁ ବରିହା ଗତ 4 ମାସ ହେବ ତାମିଲନାଡୁ ରାଜ୍ୟର ଏକ ହର୍ଲିକ୍ସ କମ୍ପାନୀରେ କାମ କରୁଥିଲେ। ହେଲେ ଗତ 15 ତାରିଖ ଦିନ ବୁଧୁଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ ଏହାକୁ ପରିବାର ଲୋକେ ହତ୍ୟା ହୋଇଥିବା ସନ୍ଦେହ କରି ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଆଜି ବୁଧୁଙ୍କ ମୃତଦେହ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପହଞ୍ଚିଥିଲା। ହେଲେ ପରିବାର ଲୋକେ ମୃତ ଶବକୁ ରଖିବାକୁ ମନା କରିଥିଲେ। କାରଣ ତାମିଲନାଡୁରେ ପୋଷ୍ଟମର୍ଟମ ହୋଇଥିବାକୁ ବିଶ୍ୱାସକୁ ନେଇ ପାରୁନାହାନ୍ତି ପରିବାର ଲୋକେ। ସେଥିପାଇଁ ପୁଣି ପାଟଣାଗଡ଼ରେ ପୋଷ୍ଟମର୍ଟମ କରିବା ପାଇଁ ଦାବି କରୁଥିବା ବେଳେ ଘଟଣାର ଖବର ପାଇଁ ପାଟଣାଗଡ଼ ପୋଲିସ ପୁଟିସ ବାହାଲକୁ ପହଞ୍ଚି ମୃତକ ପରିବାରକୁ ଶବ ରଖିବା ପାଇଁ ବୁଝାସୁଝା କରିଥିଲେ ମଧ୍ୟ ପରିବାର ଲୋକେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ମୋର୍ ନାଁ ଭୟମନ ବରିହା। ମୋର୍ ପୁଅ ହେ ତାମିଲନାଡ଼ୁ ଯାଇଥିଲେ ଆରୁ ସେଠାନେ ଇଦାର ସାଙ୍ଗେ ସେ କଣ୍ଟାକ୍ଟ କେଚର କେଚର ହେଲା ଦିନେ ଆଗର ଦିନେ, ଆର୍ ତାରପରେ ଆର ଦିନେ ମର୍ଡ଼ର କରିଛନ୍ ଆଜ୍ଞା। ମୋର୍ ପୁଅକେ, ବୁଧୁ ବରିହାକେ ମର୍ଡ଼ର କରିଛନ୍। ଆରୁ ତାରପରେ ହଏ କଲ୍ କରିଥିଲେ, ତମର ପୁଅ ନେଇ ଆସ ବୋଲି ଅଲଗା ପିଲାଟେ କଲ୍ କରିଥିଲା। ତାରପରେ ଆମେ କାଣା ବୋଲଛୁଁ, ଆମର୍ ଇ ଶବକେ ଆନିଦିଅ ଆରୁ କିଛି କ୍ଷତିପୂରଣ ଆମର୍ କେ ସେ ତାମିଲ ଦୋ ବୋଲିକିରି ଆମେ କହୁଛୁଁ ସେ ମାଲିକ।
ଶବ ଆସିଲା ନା ତମର ଘରକେ?
ହଏ, ଶବ ଆସିଲାନ ଯେ ଆମେ ନି ଦେଖବାର୍ ସେଟା, ଆଉ ଥରେ ହଉ ବୋଲି କହୁଛୁ।
କାଣା ଆଉ ଥରେ ହେବା?
ପୋଷ୍ଟମର୍ଟମ ଆଉ ଥରେ ହେବା।
କାଏଁ ଲାଗି?
ଆମେ କିଛି ଦେଖବାର୍ନି, ଆମେ କିଛି ଜାନବାର୍ନି। ସେଟାକେ ପୁଡ଼ି ମଲା ବୋଲି ବୋଲଛନ୍, ମର୍ଡ଼ରଟାକେ ପୁଡ଼ିଲା କାହିଁକି, ଆକ୍ସିଡେଣ୍ଟ ହେଇଛି କାଣା, ଆମେ କିଛି ନି ଜାନବାର୍। ସେଟା ଆମେ ଚାହୁଁଛୁ ଯେ ମର୍ଡ଼ର ହେ, ଆମେ ଆଉ ଥରେ ଦେଖବାର୍ ଲାଗି ଚାହୁଁଛୁ।
ମାନେ ଆଉ ଥରେ ପୋଷ୍ଟମର୍ଟମ କରାଯିବ ବୋଲି ତୁମେ ଭାବୁଛ?
ହଁ, ଆମେ ଆଉ ଥରେ ପୋଷ୍ଟମର୍ଟମ କରବାର୍ ଲାଗି ଚାହୁଁଛୁ।
ଲକ୍ଷ୍ମୀ ବରିହା।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀ ବରିହା। ଏଟା 4 ମାସ ହେଲାନ।
କେନ୍ ଯାଇଥିଲେ?
ତାମିଲନାଡ଼ୁ।
କାଣା କାମ କରୁଥିଲେ ସେନ?
ହର୍ଲିକ୍ସ।
କମ୍ପାନୀରେ?
କମ୍ପାନୀ ହର୍ଲିକ୍ସରେ।
କେନ୍ତା ରେସ୍ପାର୍ଟ କରିଗଲେ ସେନ?
ଆରୁ 12 ତାରିଖ ଫୋନ୍ କଲା ଯେ ନାନୀ, ମୁଇଁ ମରିଯିବି ନ, ମାରିଦେବେ ବୋଲିକରି ଫୋନ୍ କଲା ମୋର୍ ଠାନ୍କେ ଯେ ମୁଇଁ ଶୁନି ଜାନ୍ନି ଆରୁ କହୁଛେଁ।
କେନ୍ ମାନେ ମାରିଦେବେ ବୋଲି ନାଁ ନି ଧରୁ?
ନାନୀ କହି ମତେ ନାନୀ କହିନ ହେନ୍ତା ବଏଲା ଯେ ହଁ ବଏନି ଆର୍ ତୁମ ପଡ଼ିଦେନ କିଛି ନି କହି।
ତାପରେ ପରେ ଫୋନ୍ ଆସିଲା?
ହଁ।
କାଁ ବୋଲିକରି?
ଏ ନାନୀ, ମତେ ମାରିଦେବେ ନ ରେ ବଏଲା ଆର୍ କହେଲା।
ତାପରେ ଇହାଦେ ଲାଷ୍ଟ ମାରିଦେଲେ ତାହାକେ ବାବୁକେ?
ହଁ, ହେନ୍ତା ବଏଲା ମାରି।
ମାନେ ମାରିଦେଇଛନ୍?
କେନ୍ ମାନେ ମାରିଦେବେ ଯେ ହେଟା କେନ୍ତା କରି ମତେ ନି କହିନ ହେ କଥା। ଲାସ୍ ନି ରଖୁଁ, ଆଉ ପାରେ ହେଟା କଲେ ଯାଇକି ରଖମୁ।
କାଣା କଲେ ରଖବ?
ପୋଷ୍ଟମର୍ଟମ।
କଲେ ରଖବ ସେନ?
ହଁ।
ପୋଷ୍ଟମର୍ଟମ ତୋର ବିଶ୍ୱାସ ନି?
ଇନ ତ ବିଶ୍ୱାସ ନି ନା, ଏଇଟା ରିପୋର୍ଟ ଦେଖାଲେ ଯେ।
ମୋର୍ ନାଁ ମନୀଷା ସାହୁ। ମୁଇଁ ମହିଳା ଶ୍ରମଜୀବୀ ମଞ୍ଚରେ ଉର୍ମି ଲିଡର ହିସାବେ ପାଟଣାଗଡ଼ ବ୍ଲକରେ କାମ କରୁଛେଁ। ମୋତେ ତ ପହିଲା ହୋଲି ଦିନ ରାତି 10 ବଜେ କଲ୍ ଆସିଥିଲା। ଆମର୍ ଏମାନଙ୍କର ବାପା କଲ୍ କରିଥିଲେ ଆର୍ କହିଥିଲେ ଯେ ଆମର୍ ଗୋଟେ ପାଟଣାଗଡ଼ର ଗୋଟେ ପିଲାଟେ ହେନ ଯାଇକରି ମରିକରି ପଡ଼ିଛେ କି ବଞ୍ଚିଛେ ଜଣା ନି ପଡ଼ବାର୍ ବୋଲି। ତାରପରେ ମୁଇଁ କଣ୍ଟ୍ରାକ୍ଟର ସାଙ୍ଗେ କଥା ଲାଗିଥିନି। ବହୁତଟେ କଥାବାର୍ତ୍ତା ହେଇସାରିଲା ପରେ ସେ କହିଥିଲା କି ଶବର୍ ଲାଗି ପଇସା ଡିମାଣ୍ଡ କରିଥିଲା ସେ ସିଆଡ଼ୁ। ତାରପରେ ହେତକର ଆମକେ କହିଥିଲା କି ଶବର୍ ଲାଗି ପଇସା ଡିମାଣ୍ଡ କାଁ ଥିଲା ବୋଲିକରି ସଂଗଠନର ପରିଚୟ ଦେଲା ପରେ ସେ କହିଥିଲା ମରିଗଲେନ, ତମେ ନେଇକରି ନେବ ଯାଅ ବୋଲିକରି କହିଥିଲା। ତାରପରେ ବହୁତ କିଛି କନୁ, ପାଟଣାଗଡ଼କେ ଆର ଦିନେ ଯାଇଥିନୁ, ସେନ ବି ଜିରୋ FIR ଆମର ରଖାରୁଖି ନି କଲେ ସେମାନେ ବେଲେ ପୋଲିସ। ତାରପରେ ହେତକ ଆମେ ଗନୁ ଏସ୍ପିଙ୍କର ଅଫିସ୍କେ ଆର୍ ସେନ ଆମର ଡିମାଣ୍ଡ ଥିଲା କି ପୁରା ସମ୍ମାନ ସହିତ ଲାସ୍କେ ଅନାଯାଉ, ତାରପରେ ପୁଣି ଥରେ ତଦାରଖ କରାଯାଉ ଯେ କାଁ ଯେ ଏନ୍ତା ହେଇଛେ, ଆର୍ ତାର୍ ବାହାରେ ଗରିବ ପରିବାର ଆଜ୍ଞା, ତାଙ୍କୁ ବି କିଛି ଦିଆଯାଉ ଯେନ୍ଥିରେ ସେମାନେ ରହିପାରେ। ଗୋଟେ ବାପାଟେ କାଁ କରବା, ତାର ଜୁଆନ ପୁଅ ମରିଗଲାନ।
ତ ଏମାନେ କାଁ ଲାସ୍କେ ଫିରଉଛନ୍?
ଆଜ୍ଞା, ସେମାନଙ୍କର ସନ୍ଦେହ ଅଛି, ଗୋଟେ ବାପାର ସନ୍ଦେହ ଅଛି ଯେ ସେ ତାର ପୁଅକେ ମର୍ଡ଼ର କରାହେଇଛି। ଇମାନେ କିଛି ପୋଷ୍ଟମର୍ଟମ ରିପୋର୍ଟ ବି ଆମକେ ଆନିକରି ନେଇ ଦେଇ କି କିଛି ବି ଫର୍ମାଲିଟି ଲାଗି ଯେନ୍ ସିଗ୍ନେଚର ଫିଗ୍ନେଚର କରସନ୍, ଏନ୍ତା କିଛି ଆମର ପାଟନାଗଡ଼ ପୋଲିସ ଆନିକରି ନେଇ ଆସି ଖାଲି ଲାଶ ଆନି ଦେଇଛନ୍ ଆର୍ କହୁଛନ୍ କି ଜାଲ ବେଲେ କେନ୍ତା ରଖମୁ ଆଜ୍ଞା? ସେମାନେ ନେଇ ବୋଲଛନ୍, ତାଙ୍କର ବାପା ଏକା ନେଇ ବୋଲଛନ୍।
ପରିବାର ଲୋକ?
ତାଙ୍କର ଦାବି ଅଛେ ପରିବାର ଲୋକର ଯେ ଆର୍ ଥରେ ପୋଷ୍ଟମର୍ଟମ କରାଯାଉ, ଆର୍ ଥରେ ତଦାରଖ କରାଯାଉ। ଯଦି ସେନ ଆମେ ପାଟନାଗଡ଼ ପୁଲିସ ତଦାରଖ କରି କରି ଯଦି ଚାହୁଁଛନ୍ କି ସେମାନଙ୍କର ଭୁଲ କିଛି ଅଛେ କି ସେ ଆକ୍ସିଡେଣ୍ଟ ହେଇଛେ ବେଲେ ସେମାନେ ହଁ ବୋଲଛନ୍, ଆମର ଠିକ୍ ଅଛେ, ଆମର ଶବକେ ଜଲାଯିବା।